ମୋତେ ବେକରେ ଗୋଟେ ଟିପା ଛୁରୀ ଲଗେଇ ତ କହୁଛନ୍ତି କି 10 ଲକ୍ଷ ଟଙ୍କା ଦାଦା ବଟି ତୁ ଦବୁ, ତୋର ଯେହେତୁ ନାଁ ଅଛି, ଓଡ଼ିଶା ଲୋକ ଜାଣିଛନ୍ତି ତତେ, 10 ଲକ୍ଷ ଟଙ୍କା ଆମକୁ ଦେ, ନହେଲେ ତତେ ଜୀବନରେ ଭୁବନେଶ୍ୱରରେ ଆମେ ତତେ ଜୀବନରେ ହତ୍ୟା କରିବୁ।
ସାର୍, ଆଜି ଶହୀଦନଗର ଥାନାରେ କାହିଁକି ଅଚାନକ ଦେଖା ପଡ଼ିଗଲା?
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଘରେ ହଉ, ବାହାରେ ହଉ, ବଜାରରେ ହଉ, ମାର୍କେଟରେ ହଉ, କଳିଗୋଳ ହେଇଥାଏ, ଘଟଣା ଘଟିଥାଏ, ସେତେବେଳେ ଥାନା କି ପୋଲିସ କି ଓକିଲ କି କୋର୍ଟ ଏହାର ଦ୍ୱାରସ୍ଥ ହେଇଥାନ୍ତି ପବ୍ଲିକ ଜନତାମାନେ। ତେଣୁ ମୋର ଯିଏ ମହକିଲ, ତାଙ୍କ ନାଁ ହେଉଛି ନିରଞ୍ଜନ ବାବୁ। ତ ତାଙ୍କଠୁ ନାଲକୋରେ ଚାକିରି କରିଦେବାକୁ କହି ଗିରିଧାରୀ ନାୟକ ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ମନସ୍ମିତା ନାୟକ, ଏ ଦୁଇ ଜଣ 2 ଲକ୍ଷ ଟଙ୍କା ନାଲକୋରେ ଚାକିରି କରିବା ପାଇଁ ଆକାଉଣ୍ଟ ମାଧ୍ୟମରେ ନେଇଥିଲେ। ତାର ଏଭିଡେନ୍ସ ଅଛି। ତେଣୁ ଯେତେବେଳେ ବର୍ଷେ ଦେଢ଼ ବର୍ଷ ହେଲା ସେ ତାଙ୍କୁ ଚାକିରି ଦେଲେନି କି ପଇସା ଫେରେଇଲେନି, ଜଣାପଡ଼ିଲା ଏଇଟା ଫ୍ରଡ଼୍ ଚାକିରି, ଫ୍ରଡ଼୍ ନାଁରେ ଅନେକ ଜାଗାଠୁ ଲୋକଙ୍କଠୁ ଠକାଯାଇଛି। ତ ଆଜ୍ଞା ସେତେବେଳେ ସେ ବାବୁ ମୋ ପାଖରେ ପହଞ୍ଚିଥିଲେ। ମୁଁ ତାଙ୍କୁ ଫୋନ୍ରେ ଯୋଗାଯୋଗ କଲା ପରେ ସେ କହିଥିଲେ କି ମୋ ସ୍ୱାମୀ ସହିତ କଥା ହୁଅନ୍ତୁ, ମୁଁ ଟିକେ ୟୋଗା କ୍ଲାସ୍ରେ ଅଛି। ତାର ରେକର୍ଡ଼ିଂ ବି ଅଛି। ତ ଆଜ୍ଞା ତା ପର ମୁହୂର୍ତ୍ତରେ ବର୍ତ୍ତମାନ ସେମାନେ ଦିନ 5ଟା ବେଳେ ଟାର୍ଗେଟ୍ କରିଥିଲେ। ମୁଁ ସେଇ ଟାଇମ୍ରେ ଶହୀଦନଗରରେ ଥିଲି। ପ୍ଲଟ୍ ନମ୍ବର 397 ପ୍ଲଟ୍ ନମ୍ବରରେ ଗୋଟେ ଫଟୋ ଷ୍ଟୁଡ଼ିଓକୁ ଯାଇଥିଲି। ସେଇ ଜାଗାରେ ସେମାନେ ପହଞ୍ଚିଲେ, ଗୋଟେ କଳା ବ୍ଲାକ୍ ଗାଡ଼ିରେ ପହଞ୍ଚିଥିଲେ, କାରରେ। ତ ଆଜ୍ଞା ସେଠି ପହଞ୍ଚିକିରି ହଠାତ୍ ଧସେଇ ସମସ୍ତେ ମଦ୍ୟପାନ କରିଥିଲେ, ଯେଉଁଟାକି ବାସ୍ନା ହେଉଥିଲା, ଆଉ ତାଙ୍କର ଗୋଡ଼ ଅଙ୍କା ବଙ୍କା କଥା ସେଥିରୁ ମଧ୍ୟ ଜଣାପଡ଼ୁଥିଲା। ତେଣୁ ତାପରେ ସେ ଘରକୁ ସମସ୍ତେ ଧସେଇ ପଶିଲେ, CCTV ଫୁଟେଜରେ ମଧ୍ୟ ରହିଛି। ଆଜ୍ଞା ସେଠି ପହଞ୍ଚି ମୋତେ ବେକରେ ଗୋଟେ ଟିପା ଛୁରୀ ଲଗେଇ ତ କହୁଛନ୍ତି କି 10 ଲକ୍ଷ ଟଙ୍କା ଦାଦା ବଟି ତୁ ଦବୁ, ତୋର ଯେହେତୁ ନାଁ ଅଛି, ଓଡ଼ିଶା ଲୋକ ଜାଣିଛନ୍ତି ତତେ, 10 ଲକ୍ଷ ଟଙ୍କା ଆମକୁ ଦେ, ନହେଲେ ତତେ ଜୀବନରେ ଭୁବନେଶ୍ୱରରେ ଆମେ ତତେ ଜୀବନରେ ହତ୍ୟା କରିବୁ। କେଉଁ ପୋଲିସ, ଜଜ୍, ଓକିଲ କ'ଣ କରିବେ? ଆଉ ତୁ ଗୋଟେ ଅମୁକ ଖରାପ ସ୍ଲାଙ୍ଗ ସି ୱାର୍ଡ଼ରେ ଖରାପ ଓକିଲ, ଖରାପ ଜଜ୍, ଖରାପ ପୋଲିସ ବୋଲି ଏମିତି ମଧ୍ୟ କହିଥିବାର ଅନେକ ବ୍ୟକ୍ତି ବାହାରେ ମଧ୍ୟ ଶୁଣିଛନ୍ତି। ତେଣୁ ନିହାତି କ୍ରମେ ତ ମୁଁ ଆଜି ଶହୀଦନଗର ଥାନାର ଦ୍ୱାରସ୍ଥ ହେଇଥିଲି। ସେଇ ଯେଉଁ ବ୍ୟକ୍ତିଙ୍କ ସାଥିରେ ଗୁଣ୍ଡା ଥିଲେ, ଅନୁପମ ପଣ୍ଡା ନାମକ ଗୋଟେ ବାଉନ୍ସର ଗୁଣ୍ଡା, ଆଉ ତା ସହିତ ଆଉ ଜଣେ ପତଳା ହେଇ ପିଲା, ସବୁ CCTV ଫୁଟେଜରେ ଅଛି। ତ ଆଜ୍ଞା ସେମାନେ ସବୁ ପହଞ୍ଚିକିରି ଏଇଭଳି ଏଇ ପ୍ରକାରର ଦାଦାବଟି ମୋଠୁ କଲେକ୍ସନ୍ କରିବା ପାଇଁ ଆଉ ଜୀବନରୁ ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି। ମୁଁ ତାଙ୍କୁ କିନ୍ତୁ ସେଇ ସମୟରେ ଡରିକି କହିଛି ଯେ ହଁ, 10 ଲକ୍ଷ ଟଙ୍କା ମୁଁ ତୁମକୁ ଦେଇଦେବି ବୋଲି କହିଛି।
କ'ଣ IPC, CrPC କ'ଣ ଲାଗିଛି?
ନାଇଁ, ଏବେ ବର୍ତ୍ତମାନ ସମସ୍ତେ ଆଇନ ମାନେ ପୋଲିସ ବାବୁମାନେ କହିଲେ କି ଆପଣ ବର୍ତ୍ତମାନ FIR ଦିଅନ୍ତୁ, ଓକିଲମାନଙ୍କ ବିରୁଦ୍ଧରେ ଯଦି କୌଣସି ଜାଗାରେ କିଛି ଆକ୍ରମଣ କରାଯାଏ ତାହେଲେ ଆମେ ସେଇଟା ଆଗ ରେଜିଷ୍ଟ୍ରି କରିବୁ ଆଉ କାହିଁକି ଏଇଭଳି ଘଟଣା ଘଟିଲା ବୋଲି ମଧ୍ୟ ଇନଭେଷ୍ଟିଗେସନ୍ କରିବୁ। ତେଣୁ FIR ବର୍ତ୍ତମାନ ଦିଆଯିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ବାଇଟ୍ ଦେଉଛି, ଯେଉଁଟାକି ସାର୍ ମଧ୍ୟ ନେଇକରି FIR ରୁଜୁ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଲାଗିନାହିଁ IPC?
ନାଇଁ, ଏପର୍ଯ୍ୟନ୍ତ ସୁଦ୍ଧା କିଛି ଲାଗିନି, କିନ୍ତୁ ଯାହା ଲାଗିବ ଦାଦାବଟି ଲାଗିବ, ଠକେଇ ଲାଗିବ, ଯେଉଁଟା ଆମର ହତ୍ୟା ଧମକ ଲାଗିବ, ଗ୍ରୁପ୍ ଥିଲେ ବୋଲି 34 ଲାଗିବ, 294 ଗାଳି ଗୁଲଜ ପାଇଁ ଲାଗିବ, ଏମିତି ଅନେକ ଦଫା ଲାଗିପାରିବ।
Thank you sir.
ଏ ଜଣେ ଭାଇ ନେଇଥିଲେ ଚାକିରି କରେଇଦେବା ପାଇଁ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା, ଆଉ କ୍ୟାସ୍ରେ ବି ବହୁତ ପଇସା ନେଇଛନ୍ତି ତାର। ବଟ୍ ମୁଁ ସେଇ 2 ଲକ୍ଷ ଟଙ୍କା ମାଗିବାରୁ ସେ ଧରାଛୁଆଁ ଦେଲେନି। ବର୍ତ୍ତମାନ ଓକିଲଙ୍କ ପରାମର୍ଶ ନେଲାରୁ ଓକିଲ ଯେତେବେଳେ ତାଙ୍କୁ ଡାକିଲେ, ଗୁଣ୍ଡା ନେଇକି ସେ ଆସି ଧମକ ଦେଇକି ଯାଇଛନ୍ତି।
କେଉଁ ଚାକିରି କରେଇଦେବା ପାଇଁ?
ନାଲକୋରେ ଚାକିରି କରେଇଦେବା ପାଇଁ।
କିଏ ସେ ବ୍ୟକ୍ତି?
ବ୍ୟକ୍ତି ଗିରିଧାରୀ ପ୍ରସାଦ ନାୟକ।
କେତେ ଟଙ୍କା ପ୍ରଥମେ ନେଲେ ମାଗିଲେ?
ପ୍ରଥମେ 2 ଲକ୍ଷ ଟଙ୍କା ଆକାଉଣ୍ଟକୁ ନେଇଛନ୍ତି। ସେ କହିଲେ ଯେଉଁ ଲୋକଟି କରେଇଦେବ, ସ୍ୱପ୍ନା ଟିଭି ଗୋଟେ ଥିଲା, ତାର ମାଲିକ ସନ୍ତୋଷ କୁମାର ବରାଦ। ସେ କଥାବାର୍ତ୍ତା ମୋ ସହିତ ହେଲେ, ବଟ୍ ମୁଁ ଆଙ୍କ ରେଫରେନ୍ସରେ ଦେଲି, ଆଙ୍କ ଦ୍ୱାରା ଦେଲି, ଯାହାଫଳରେ ପଇସାଟା ମୁଁ ଆଙ୍କଠୁ ପାଇପାରିବି। ଆଉ ବରାଦ ବାବୁ ବି କହିଲେ, ଯାହାକୁ ପଇସା ଦେବ ତାଠୁ ତୁମେ ପଇସା ନେବ ଯଦି ଚାକିରି ନେବ। ଆଉ ମୋତେ ବି ମେଲ୍ ବି ସେ ଯେଉଁ ପିଲାର ଚାକିରି କରାଦେବା ପାଇଁ ପଇସା ନେଇଛନ୍ତି, ମେଲ୍ ବି ତାଙ୍କୁ ନାଲକୋରୁ ଆସିଛି। ଏଟା ନାଲକୋର ଅସଲ ID କି ନକଲି ID ସେଟା ତଦନ୍ତ ହେଲେ ଜଣାପଡ଼ିବ।
କେବେ ନେଇଥିଲେ ପଇସା? କେବେ ନେଇଥିଲେ?
10/10/2021।
ନାଲକୋରେ ଏମିତି କେତେ ପିଲା ଏମିତି ଡୋନେସନ୍ ଦେଇକରି ଚାକିରି କରୁଛନ୍ତି?
ମୁଁ ତ ଜାଣିନି, ବଟ୍ ଏଇଟା ତ ଗୋଟେ ଚିଟିଂ। ନାଲକୋ ନାଁରେ ଫଲ୍ସ ମେଲ୍ ପଠେଇ ପଇସା ନେଇ, ଆଉ ନାଲକୋ ଭଳି କମ୍ପାନୀର ଏଇଟା ତ ଡିଫେମ୍ ହେଉଛି ନା।
କ୍ୟାସ୍ ଆକାରରେ ଦେଇଥିଲେ ନା କୋଉ ଆପଣ କୋଉ ଆକାରରେ ଦେଇଥିଲେ?
ମୁଁ ଆକାଉଣ୍ଟ ଟ୍ରାନ୍ସଫର୍ କରିଥିଲି।
ଆପଣ ଡିଟେଲ୍ ଆପଣଙ୍କ ପାଖରେ ଅଛି? ସେ ଏବେ ପଇସା ମାଗି କ'ଣ କହୁଛନ୍ତି ସେ?
ପଇସା ସିଏ କହୁଛନ୍ତି ମୁଁ ନେଇନି, ସେ ବରାଦ ନେଇଛି। ବଟ୍ ମୁଁ ମୋତେ କହିବା କଥା, ବରାଦଠୁ ମୁଁ କେମିତି ଆଣିବି? ମୁଁ ଦେଇଛି ଆଙ୍କୁ। ମୁଁ ବର୍ତ୍ତମାନ ଯାହାଠୁ ପଇସା ଆଣିଥିଲି, ଚାକିରି ତ ମୋ ପାଇଁ ତ ନୁହଁ, ଆଉ ଗୋଟେ ପିଲା ପାଇଁ। ମୁଁ ଯାହାଠୁ ପଇସା ଆଣିଥିଲି ସିଏ ମୋଠୁ ପଇସା ନେଲା ନା। କାରଣ ମୁଁ ଯେହେତୁ ଆଣିଛି ତାଠୁ, ମୁଁ ତାକୁ ଫେରେଇବି ନା, ଆଉ କ'ଣ ମୁଁ ଆଙ୍କ ଘରକୁ ପଠେଇଦେବି?
ଆଉ ସିଏ ମୋ ନାଁରେ ମିଛ ଆଲିଗେସନ୍ ଲଗାଉଛନ୍ତି, ମୁଁ ମାର୍କେଟରୁ 50 ଲକ୍ଷ ଟଙ୍କା ନେଇଛି। ଡାକନ୍ତୁ ସେମାନଙ୍କୁ, କେଉଁମାନେ ଦେଇଛନ୍ତି ମୋତେ 50 ଲକ୍ଷ, ଡାକନ୍ତୁ, ପ୍ରମାଣ ସହିତ ସେମାନେ ଆସନ୍ତୁ। ଯଦି ଆସିବେ ମୁଁ ଇଏ କରିବି। ଏଇଟା ମୋ ନାଁରେ ଯେଉଁ କଳଙ୍କ ଲଗାଉଛନ୍ତି, ତାର ପ୍ରମାଣ କରି ନ ପାରିଲେ ମୁଁ ତାଙ୍କ ନାଁରେ ମାନହାନି କେସ୍ କରିବି ନା। କାରଣ
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ପଇସା ମିଳୁ, ମୋ ସମ୍ମାନ ଫେରିବ।
ଏନେଇ ଥାନାରେ ଅଭିଯୋଗ କଲା କି?
ଅଭିଯୋଗ ଓକିଲ ଆମର କରିଛି।
କ'ଣ ପ୍ରତିଶ୍ରୁତି ଦେଲା କିଛି?
ଓକିଲଙ୍କ ସହିତ ଆପଣ ପରାମର୍ଶ ନିଅନ୍ତୁ, କାରଣ ଓକିଲଙ୍କ ଦ୍ୱାରା ହିଁ ମୁଁ ଚାହୁଁଛି ନ୍ୟାୟ ବାଟରେ ଯିବା ପାଇଁ। ସେ କିନ୍ତୁ ଗୁଣ୍ଡା ଆଣି ଧମକ ଦେଇ ଯାଇଛନ୍ତି, ବଟ୍ ମୋ ଲାଇଫ୍ ପ୍ରତି ବିପଦ ବି ଅଛି। ସେ ଗୋଟେ ଜିମ୍ର ଗୋଟେ ବଡି ବିଲ୍ଡର ନେଇକି ଆସିଥିଲେ, ସେଠି ଧମକ ଚମକ କଥା।
କ'ଣ ତାଙ୍କ ନାଁ ଯିଏ ଆସିଥିଲେ ବଡି?
ଅନୁପମ ପଣ୍ଡା, ଡାକ ନାଁ ହାପି। ସେ ପିଲାକୁ ମୁଁ ଆଗରୁ ବି ଜାଣିଛି। ସେ ପିଲା ମୋତେ ଏବେ 2 ମାସ ଖଣ୍ଡେ ତଳେ ଗୋଟେ ଥର ଫୋନ୍ କରିଥିଲା। ମୋତେ ପଚାରିଲା, ଭାଇ କ'ଣ ଖବର, କ'ଣ ଚାଲିଛି, କ'ଣ ନାହିଁ? ମୁଁ କହିଲି ଦେଖା ହେଲେ କଥା ହେବା। ପଇସା ବିଷୟରେ କିଛି ନାହିଁ, ବଟ୍ ସିଏ ବର୍ତ୍ତମାନ କହୁଛି ମୁଁ 4,50,000 ଦେଇଛି କ୍ୟାସ୍ରେ। ସେଇଟା ମୁଁ ତାକୁ କହିଛି ପ୍ରମାଣ ସହିତ ଆସ, ନହେଲେ ଥାନାରେ ଏଫଆଇଆର୍ ଦିଅ। ମୁଁ ଯଦି ଭୁଲ ପ୍ରମାଣିତ ହେବି ମୁଁ ରାଜି ଅଛି। ଯେ ସମସ୍ତ ମିଡ଼ିଆ ଆଗରେ, ଓଡ଼ିଶାବାସୀ ଆଗରେ ମୁଁ ଚାହୁଁଛି ସେ ଯେଉଁ ମୋତେ ଡିଫେମ୍ କରିଛନ୍ତି, ମୁଁ ବହୁତ ଅଧର୍ମ କାମ କରେ, ମୁଁ ଲୋକଙ୍କ ଠାରୁ ପଇସା ନେଇଛି, ମୋର ଭୁଲ କାମ ବହୁତ ଅଛି, ସେ ସବୁର ପ୍ରମାଣ ଦିଅନ୍ତୁ। ମୁଁ ଚାହୁଁଛି ସବୁ ମିଡ଼ିଆ ବସନ୍ତୁ, ପୋଲିସ ବସନ୍ତୁ, ଓକିଲ ବସନ୍ତୁ, ସିଏ ବସନ୍ତୁ ସାମ୍ନାରେ, ଓଡ଼ିଶାବାସୀ ଜାଣନ୍ତୁ କିଏ ଅଧର୍ମୀ କିଏ ଠକ। ଆଉ ମୋ ପାଖରେ ବି ବହୁତ ପ୍ରମାଣ ଅଛି।
ଓକେ।
Thank you.